ବିନାୟକ ଶିକ୍ଷା ମନ୍ଦିରରେ 12ତମ ବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ ପାଳନ କରାଯାଇଛି। ପୁରୀ ଜିଲ୍ଲା ପୁରୀ ସଦର ଅଞ୍ଚଳରେ ବିନାୟକ ଶିକ୍ଷା ମନ୍ଦିର ମାର୍ଚ୍ଚ 2013ରୁ ପ୍ରତିଷ୍ଠା ଲାଭ କରି ଚଳିତ ବର୍ଷ 12ତମ ବାର୍ଷିକ ଉତ୍ସବ ମହାଆଡ଼ମ୍ବରରେ ପାଳନ କରାଯାଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ ନିରଞ୍ଜନ ପରିଡ଼ା ସେ ଯୋଗଦାନ କରି ବିନାୟକ ଶିକ୍ଷା ମନ୍ଦିରର ଶତକଡ଼ା 25 ଭାଗ ଛାତ୍ରଛାତ୍ରୀଙ୍କୁ ମାଗଣାରେ ପାଠ ପଢ଼ାଇବା ସହିତ ବିଜ୍ଞାନ ମେଳାଠାରୁ ଆରମ୍ଭ କରି କ୍ରୀଡ଼ା ପ୍ରତିଯୋଗିତାରେ କେବଳ ପୁରୀ ଜିଲ୍ଲା ନୁହେଁ, ସାରା ଓଡ଼ିଶାରେ ଛାତ୍ରଛାତ୍ରୀଙ୍କ ସଫଳତାକୁ ପ୍ରଶଂସା କରିବା ସହିତ ଅଭିଭାବକମାନଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ପରେ ସମ୍ମାନିତ ଅତିଥିମାନେ ନିଜ ନିଜର ଅଭିଭାଷଣରେ ଶିକ୍ଷା ମନ୍ଦିରର କୃତିତ୍ୱକୁ ପ୍ରଶଂସା କରିଥିଲେ। ଅତିଥିଙ୍କ ଅଭିଭାଷଣ ପରେ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ସର୍ବଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ କରାଯାଇଥିଲା।
ସୁଶ୍ରୀ ରସା ସୁଷମା ସାହୁ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ। ଏ ବିଦ୍ୟାଳୟର ଜଣେ ହିତାକାଂକ୍ଷୀ ଭାବରେ ଦୀର୍ଘ 12 ବର୍ଷ ବିଦ୍ୟାଳୟ ସହିତ ଓତପ୍ରୋତ ଭାବରେ ଜଡ଼ିତ। ଯେହେତୁ ମୋର ଗୋଟେ ଛାତ୍ରଟିଏ, ମୋର ସେଇ ଶିକ୍ଷକତା ଲାଇନ୍ ବା ଶିକ୍ଷାକୁ ଭଲ ପାଉଥିବା ଛାତ୍ରଟିଏ ବିଦ୍ୟାଳୟଟି କରିବାର ଥିଲା, ତେଣୁ ତା ସହିତ ଆମର ସମସ୍ତ ପ୍ରକାର ସହଯୋଗ ରହିଛି, ଯାହାଫଳରେ ମୁଁ ପ୍ରତିବର୍ଷ ଏଇ କାର୍ଯ୍ୟକ୍ରମକୁ ଆସେ। ଏ ବିଦ୍ୟାଳୟ ନାଁ ବିନାୟକ ଶିକ୍ଷା ମନ୍ଦିର, ତେଣୁ ଏଇଟା ଗୋଟେ ଶାନ୍ତି ଉପବନ, ଯେଉଁଟା କାର୍ଯ୍ୟକ୍ରମ ସବୁବେଳେ ପ୍ରତିବର୍ଷ ଆପଣ ଦେଖିବେ, ସବୁ ବର୍ଷ କିଛି ଇନୋଭେଟିଭ୍ ଆଇଡ଼ିଆ ଆମେ ଲଗେଇଥାଉ। ଏ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ତଥା ଅଭିଭାବକମାନଙ୍କର ମିଳିତ ସହଯୋଗରେ ବିଦ୍ୟାଳୟ ନିଶ୍ଚିତ ଭାବରେ ତା'ର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ପ୍ରତିବର୍ଷ ପାଦେ ପାଦେ ଆଗେଇ ଚାଲିଛି। ସରକାରଙ୍କ ତରଫରୁ, ବେସରକାରୀ ସ୍କୁଲ ହେଲେ ମଧ୍ୟ ସରକାରଙ୍କ ତରଫରୁ ଅନେକ ସାହାଯ୍ୟ ପ୍ରାପ୍ତ ପାଇ, ଯେଉଁଟାକି ନିରଞ୍ଜନ କହିଲା। ତେଣୁ ଏ ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ଆମେ ସର୍ବଦା
ବିନାୟକ ଶିକ୍ଷା ମନ୍ଦିର ଯିଏକି ପ୍ରତିବର୍ଷ ସିଡ଼ି ପରେ ସିଡ଼ି ଚଢ଼ି ଚାଲିଛି, ଏ ଶ୍ରେୟ କାହାକୁ ଦେବେ?
ଏ ଶ୍ରେୟ ତ ଆମେ ଏଇଟା ମିଳିତ, ଯେହେତୁ ଶିକ୍ଷାନୁଷ୍ଠାନ ଅଭିଭାବକ, ଛାତ୍ରଛାତ୍ରୀ, ପରିଚାଳନା କମିଟି, ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ୟା ପଛରେ ଯେଉଁମାନେ ରହିଛନ୍ତି ହିତାକାଂକ୍ଷୀ ଉପଦେଷ୍ଟା ଭାବରେ, ସମସ୍ତଙ୍କୁ ଶ୍ରେୟ ନିଶ୍ଚିତ ଭାବରେ ଦେବ। ସର୍ବୋପରି ଶ୍ରେୟ ନିଶ୍ଚିତ ଭାବରେ ଆମେ ଦେବା ଯେ ଆମେ ଯେଉଁ ଭଲ କର୍ମ କରିବା ଭଲ ଫଳ ମିଳେ, ସେଇଟା ବୋଧେ ନିଶ୍ଚିତ ଭାବରେ ଆମେ ସ୍ୱୟଂ ଭଗବାନଙ୍କୁ ଦେବା ଯେ ପ୍ରକୃତ ୟା ଉପରେ ନିଶ୍ଚିତ ଭାବରେ ଆମମାନଙ୍କର କର୍ମ ଉପରେ ଆମମାନେ ଯେଉଁ ମାନେ ଏଇ ବିଦ୍ୟାଳୟର ଅଭିଭାବକ ହୁଅନ୍ତୁ ବା ଶିକ୍ଷକ ଶିକ୍ଷକ, ସେମାନେ ଯେଉଁ ନିଷ୍ଠାପର ଭାବରେ ଯେଉଁ ଉଦ୍ୟମକୁ ଜାରି ରଖିଛନ୍ତି, ପିଲାମାନଙ୍କୁ ତ୍ୟାଗପୂତ ଭାବରେ ପଢ଼େଇ ଚାଲିଛନ୍ତି, ତାପରେ ଫଳସ୍ୱରୂପ ଆଜି ଆମେ ଏ ପରିଣାମ ଆଣୁ।
ଧନ୍ୟବାଦ।
ପରିଚୟ ଦିଅନ୍ତୁ।
ଯାଆନ୍ତୁନି, ଆଉ କ'ଣ ଅଛି କ୍ୱେଶ୍ଚିନ୍?
ପରିଚୟ ଆଗ ଦେଉନାହାନ୍ତି।
ମୋ ନାଁ ନିରଞ୍ଜନ ପରିଡ଼ା। ମୋତେ ଏଇ ବିଦ୍ୟାଳୟରେ ଆଜି ଅତିଥି ରୂପେ ନିମନ୍ତ୍ରଣ କରିଥିବାରୁ ମୁଁ ନିଜକୁ ଖୁସି ବ୍ୟକ୍ତ କରୁଛି। ଏହି ବିଦ୍ୟାଳୟ 2013 ମସିହାରୁ ଆରମ୍ଭ ହୋଇଥିଲା। ଏହି ବର୍ଷ ଆମେ କୋଭିଡ଼ ବର୍ଷକୁ ଛାଡ଼ି 12 ବର୍ଷ ହେଲା ଆନୁଆଲ୍ ଫଙ୍କସନ୍ ଆନୁଷ୍ଠାନିକ ଭାବେ ଆରମ୍ଭ କରାଯାଉଛି। ତେଣୁ ଛାତ୍ରଛାତ୍ରୀଙ୍କ ଉତ୍ସାହ ମୋତେ ନିଶ୍ଚିତ ଖୁସି ଲାଗୁଛି। ଏହି ପରିବେଶ ଅତ୍ୟନ୍ତ ମନୋହର। ଏହି ବିଦ୍ୟାଳୟର ଅନେକ ସୁବିଧା ଅଛି। ଆମ ଅଭିଭାବକମାନେ ଆପଣମାନଙ୍କୁ ପରିପ୍ରକାଶ କରିବେ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ। ଆଉ ପ୍ରଚାର ପ୍ରସାର କରନ୍ତୁ ବିନାୟକ ଶିକ୍ଷା ମନ୍ଦିର ମହତ ଉଦ୍ଦେଶ୍ୟ।
ବିନାୟକ ଶିକ୍ଷା ମନ୍ଦିରର ଗୋଟେ ବ୍ୟବସ୍ଥା ଅଛି ଯେ ପ୍ରତିବର୍ଷ 25% ଛାତ୍ରଛାତ୍ରୀଙ୍କୁ ମାଗଣା ପାଠ୍ୟ ଉପକରଣ ଦେବା ସହିତ ପାଠ ପଢ଼ା ହେଉଛି ଏବଂ ବହିପତ୍ରଠୁ ଆରମ୍ଭ କରି ସମସ୍ତ ସୁବିଧା ଯୋଗାଇ ଦିଆଯାଉଛି। ଏହାର ଟିକେ ମୁଖ୍ୟ ଉଦ୍ଦେଶ୍ୟ ରହିଛି।
ଧନ୍ୟବାଦ। ଆପଣଙ୍କର ଯେଉଁ ପ୍ରଶ୍ନଟି ରହିଛି ଯେ 25% ରିଜର୍ଭେସନରେ ଛାତ୍ରଛାତ୍ରୀମାନଙ୍କୁ ଏହି ବିଦ୍ୟାଳୟରେ ପଢ଼ାଯାଉଛି, ଯାହା ହଉ ଆଜି ଇଲେକ୍ଟ୍ରୋନିକ୍ ମିଡ଼ିଆ ମାନେ ବନ୍ଧୁମାନେ ସେଇ ପ୍ରଶ୍ନ ପଚାରୁଛନ୍ତି, ତାମାନେ ଆମେ ବାସ୍ତବରେ ଆମ ବିଦ୍ୟାଳୟର ଏଇ କଥାଟି ହେଉଛି ବୋଲି ଆପଣମାନେ ଅନୁଭବ କରୁଛନ୍ତି। ପ୍ରତିବର୍ଷ ଯେତିକି ଜଣ ପିଲା ସ୍କୁଲରେ ଆଡ଼ମିସନ୍ କରନ୍ତି ବା ସିଟ୍ ସଂଖ୍ୟା ରଖାଯାଇଛି, ତା'ର 25% ଛାତ୍ରଛାତ୍ରୀଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଶିକ୍ଷାଦାନ ଦିଆଯାଏ। କିନ୍ତୁ ଏମିତି ଆବଶ୍ୟକ ସ୍ଥଳେ ମୁଁ ଯାହା ଦେଖୁଛି, ଏଥିରେ ଆମେ ସମର କ୍ୟାମ୍ପ, ବିଭିନ୍ନ ଆନୁଷଙ୍ଗିକ କାର୍ଯ୍ୟକ୍ରମ କରାଯାଉଛି। ସେଇଥିପାଇଁକା ଆମେ ଗାର୍ଡ଼ିଆନ୍ ମାନେ ମଧ୍ୟ ତାଙ୍କ ସ୍ୱମୋଟରେ ସେଗୁଡ଼ାକ ଭାଗ ନେବା ପାଇଁ ଇଚ୍ଛା କରୁଛନ୍ତି ଏବଂ କିଛି ଅନୁଦାନ ପ୍ରଦାନ କରୁଛନ୍ତି। କିନ୍ତୁ ଏହି ବିଦ୍ୟାଳୟରେ ପଢ଼ା ସମ୍ପୂର୍ଣ୍ଣ ଦେୟମୁକ୍ତ ଅଟେ ସେଇ 25% ଛାତ୍ରଛାତ୍ରୀମାନେ।
ତ ଆପଣଙ୍କ ବିଦ୍ୟାଳୟରେ ଆଉ ଗୋଟେ ବ୍ୟବସ୍ଥା ଅଛି, ଯେଉଁ ପିଲା ସବୁଠୁ ଅଧିକ ମାର୍କ ରଖେ ତାକୁ ବିଦ୍ୟାଳୟ ତରଫରୁ ବିଭିନ୍ନ ସମ୍ବର୍ଦ୍ଧନା ଦିଆଯାଏ। କ'ଣ କହିବେ ତାପରେ?
ତେଣୁକରି ଆମ ବିଦ୍ୟାଳୟରେ ଯେହେତୁ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ଏବଂ ତାଙ୍କୁ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚାଇଲା ପରେ ତାଙ୍କ ଉତ୍ସାହ ବଢ଼ିବ, ସେଥିପାଇଁ ଆମ ବିଦ୍ୟାଳୟ ଗୋଟେ ବିଧିବଦ୍ଧ ଭାବେ ଯୋଜନା ରଖାଯାଇଛି ଯେ ପ୍ରତିବର୍ଷ ଯେତେବେଳେ ବାର୍ଷିକ ଉତ୍ସବ ହୁଏ, ତାଙ୍କୁ ତା ଦେହରେ ବେଷ୍ଟ ଷ୍ଟୁଡେଣ୍ଟ ଆୱାର୍ଡ଼ରେ ସମ୍ମାନିତ କରାଯାଏ ଏବଂ ତାଙ୍କର ସମସ୍ତ ଖର୍ଚ୍ଚକୁ ବିଦ୍ୟାଳୟ ତରଫରୁ ବହନ କରାଯାଏ। ଏହିପରିକି ଆମର ତାର ପ୍ରଭାବ ସ୍ୱରୂପ ଆମର ଅନେକ ଛାତ୍ରଛାତ୍ରୀ ଯେଉଁମାନେ କି ଜାତୀୟ ସ୍ତରରେ ଓ ରାଜ୍ୟ ସ୍ତରରେ ନାଁ ରଖିବା ପାଇଁକା ମଧ୍ୟ ତାଙ୍କ ଅଭିଭାବକମାନଙ୍କର ପ୍ରୋତ୍ସାହନ ବଢ଼ୁଛି।
ଆପଣଙ୍କ ବିଦ୍ୟାଳୟରେ କ୍ରୀଡ଼ା ଉତ୍ସବଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ କରାଯାଏ, କିନ୍ତୁ ଗାର୍ଡ଼ିଆନମାନଙ୍କ ଭିତରେ ବି କ୍ରୀଡ଼ା ଉତ୍ସବ କରାଯାଏ ଏବଂ ମ୍ୟୁଜିକ୍ ଚେୟାରଠୁ ଆରମ୍ଭ କରି ଗୀତର ବିଭିନ୍ନ ପ୍ରକାର ସଙ୍ଗୀତର ଯେଉଁ ଚାଲେ ଯେଉଁ।
ଅତ୍ୟନ୍ତ ଖୁସିର ବିଷୟ, ଯେହେତୁ ଆମେ ଗ୍ରାମାଞ୍ଚଳର ବିଦ୍ୟାଳୟଟି, ଆମର ଅଭିଭାବକମାନେ, ମା ମାନେ ଯେଉଁମାନେ ମୋ ପାଖରେ ଉପସ୍ଥିତ ଅଛନ୍ତି, ସେମାନେ ସମସ୍ତେ ଆମେ ଗୋଟିଏ କେଜ୍ ଲାଇଫ୍ ଅର୍ଥାତ୍ ଗୋଟେ ବନ୍ଦୀ ଜୀବନ ଭିତରେ ଅଛୁ ବୋଲି ଅନୁଭବ କରନ୍ତି। ତେଣୁକରି ଆମେ ଯେମିତି କଥାରେ ଅଛି ଯେ ମା ହେଲେ ପାଠୋଇ ଦେଶ ଯିବ ଆଗେଇ, ଆମେ ସେ ମାଆମାନଙ୍କୁ ପ୍ରଥମେ ଚାହୁଁଛୁ ଯେ ସେମାନେ ମଧ୍ୟ ଛାତ୍ରଛାତ୍ରୀ ଭଳି ଖେଳନ୍ତୁ ଏବଂ ପଢ଼ନ୍ତୁ, ଯାହାଦ୍ୱାରା କି ସେମାନେ ଜାଣିପାରିବେ ଯେ ଛୁଆର ଅନ୍ତର୍ନିହିତ ବିକାଶ ପାଇଁକା କ୍ରୀଡ଼ା ମଧ୍ୟ ଆବଶ୍ୟକ ଅଛି। ଏହି କ୍ରୀଡ଼ାର ଫଳସ୍ୱରୂପ ଯାହା ହଉ ଆମ ବିଦ୍ୟାଳୟରୁ 3 ଜଣ ଛାତ୍ର ଅଦ୍ୟାବଧି ଜିମ୍ନାଷ୍ଟିକ୍ରେ ନ୍ୟାସନାଲ୍ ଲେବୁଲରେ ନାଁ କରିଛନ୍ତି ଏବଂ ଯେଉଁମାନଙ୍କୁ ଏବେ ଏହି ବିଦ୍ୟାଳୟରେ ପଢ଼ୁଥିଲା ବେଳେ ମଧ୍ୟ ରାଜ୍ୟ ସରକାର ଏବଂ ଭାରତ ସରକାର ପ୍ରୋତ୍ସାହନ ରାଶି ତାଙ୍କୁ ପ୍ରଦାନ କରୁଛନ୍ତି।
12ତମ ବାର୍ଷିକ ଉତ୍ସବ ଏତେ ସୁନ୍ଦର ଭାବେ କରାଯାଇଛି, ଏ ଶ୍ରେୟ କାହାକୁ ଦେବେ?
ଶ୍ରେୟ ତ ମୁଁ ପ୍ରଥମେ ମୋର ଅଭିଭାବକମାନଙ୍କୁ ଦେବି, ଯେଉଁମାନଙ୍କ ପାଇଁ ଏ ଉତ୍ସବ ହେଇଛି ଏବଂ ଆମମାନଙ୍କୁ ନିମନ୍ତ୍ରିତ କରି କରାଯାଇଛି। ଆଜିର ମଧ୍ୟ ଆପଣ ଯେତେବେଳେ ବାର୍ଷିକ ବିବରଣୀ ପାଠ କରାଗଲା, ଆପଣ ତା ଦେହରେ ନିଶ୍ଚିତ ଭାବରେ ଶୁଣିଥିବେ, ଆମ ବିଦ୍ୟାଳୟରେ ଏହି ବର୍ଷ ଇନ୍ସପାୟାର ଆୱାର୍ଡ଼ ମନକ ଦିଲ୍ଲୀ ଯିବା ପାଇଁ 3 ଜଣ ଛାତ୍ର କୃତକାର୍ଯ୍ୟ ହୋଇଛନ୍ତି ଏବଂ 10 ଜଣ ଛାତ୍ରଛାତ୍ରୀ ଏହି ବର୍ଷ ବା ଏହି ଶିକ୍ଷାବର୍ଷରେ 114 ଜଣ ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ଯେଉଁଠିକି 10 ଜଣ ଛାତ୍ରଛାତ୍ରୀ ରାଜ୍ୟ ପୁରସ୍କାର ପାଇବା ପାଇଁ ମନୋନୀତ ହୋଇଛନ୍ତି ଏବଂ ବିଗତ 2 ବର୍ଷ ଆମେ ଗଭର୍ଣ୍ଣରଙ୍କ ଠାରୁ ପୁରସ୍କାର ଗ୍ରହଣ କରିଛୁ, ଯାହା ଆମ ବିଦ୍ୟାଳୟ ପାଇଁ ଏବଂ ପୁରୀ ଜିଲ୍ଲା ରାଜ୍ୟ ପାଇଁ ଗୋଟେ ଗୌରବର ବିଷୟ।
ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।